ନମସ୍କାର, welcome back to the session. ଆଜିର ସେସନରେ ଆମେ ଆଣ୍ଠୁ ପାଇଁ ଏକ୍ସରସାଇଜ କରିବା। ତ ତା ପୂର୍ବରୁ, ପ୍ରତ୍ୟେକ ୟୋଗା କରିବା ପୂର୍ବରୁ ଆମେ ଯଦି ଥ୍ରୀ ଟାଇମ୍ସ ଓମକାର କରିବା, ତ ତାର ବେନିଫିଟ୍ସ ଆମେ ବହୁତ ଅଧିକା ପାଇବା। ଓମକାର କେବଳ ଶରୀରକୁ ସୁସ୍ଥ କରିନଥାଏ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର କରେ। ମାଇଣ୍ଡ, ସୁସ୍ଥ ଶରୀର ଏବଂ ଡେ ବାଇ ଡେ ନିଜର କ୍ରିଏଟିଭିଟି ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି ତ ୟୋଗା ୱିଥ୍ ଓମକାର ପ୍ରତ୍ୟେକ ଦିନ କରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ୟୋଗା ଓମକାର ପାଖରୁ। Three times Omkar. Take a long deep breath in and when breathe out, chant Om. Exercise ଆମର ଆଣ୍ଠୁ ବିନ୍ଧା ପାଇଁ। ବହୁତ ୟଙ୍ଗ ଜେନେରେସନକୁ ମଧ୍ୟ ଆଜିକାଲି ଆଣ୍ଠୁ ବିନ୍ଧାର ପ୍ରୋବ୍ଲେମ୍ ଦେଖାଦେଉଛି। ସାଧାରଣତଃ ତଳେ ବସିବା, ଇଣ୍ଡିଆନ୍ ଲାଟ୍ରିନ୍ ୟୁଜ୍ କରିବା, ଇଣ୍ଡିଆନ୍ ଲାଟ୍ରିନ୍ ୟୁଜ୍ କଲାବେଳେ ମଧ୍ୟ ଆମେ ବସି ପାରୁନାହାନ୍ତି, ଆଣ୍ଠୁରେ ପ୍ରୋବ୍ଲେମ୍ ବହୁତ ଲୋକଙ୍କୁ ଦେଖାଯାଇଛି। ଆଣ୍ଠୁରେ ସେମାନେ ଷ୍ଟେୟାର କେସ୍ ଚଢ଼ି ପାରୁନାହାନ୍ତି, ଆଣ୍ଠୁ ବିନ୍ଧା ହେଉଛି। ତଳେ ବସି ପାରୁନାହାନ୍ତି ଆଣ୍ଠୁ ବିନ୍ଧା କାରଣରୁ। ବାସ୍ ଦୌଡ଼ିକି ଯିବା, କିଛି ମାର୍କେଟିଂ କରିବା କିମ୍ବା ୱାକିଂ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କରିପାରୁନାହାନ୍ତି। ତାର ଆଣ୍ଠୁରେ ବିନ୍ଧା ଆରମ୍ଭ ହୋଇଥାଏ କାହିଁକି ନା ତାର ଚାରିପଟରେ ଥିବା ମସଲ୍ସ ଗୁଡ଼ିକ ଷ୍ଟିଫ୍ ହୋଇଯାଏ। ଏବେ ସମୟ ଏମିତି ଆସିଯାଇଛି, ଆମେ ଦେହକୁ ଅଧିକା କାମ କରାଉନାହାନ୍ତି, ଆମର ଫିଜିକାଲି ଶାରୀରିକ କୌଣସି ମେହନତ ହେଉନାହିଁ। ଶରୀରଠୁ ବିନ୍ଧା, ଗୋଡ଼ ହାତ ବିନ୍ଧା, ଗୋଡ଼ରେ ୱିକନେସ୍ ଫିଲ୍ କରିବା ଏବେ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଯାଇଛି। ଷ୍ଟ୍ରେଙ୍ଗଥ ତାଙ୍କର କମିଯାଉ, ଆଣ୍ଠୁର ଚାରିପଟେ ମସଲ୍ସର ଷ୍ଟ୍ରେଙ୍ଗଥ କମ୍ ହେଇଯାଉଛି। ସେଥିପାଇଁ ଆଣ୍ଠୁ ବିନ୍ଧା ଆଉ ଗୋଡ଼ରେ ଆମେ ୱିକନେସ୍ ଅନୁଭବ କରୁଛୁ। କୌଣସି ବି ଏଜ୍ରେ ଥାଆନ୍ତୁ, 50+, 60+, ଆପଣମାନେ ଚେୟାରରେ ବସି ଏ ଏକ୍ସରସାଇଜ ଗୁଡ଼ିକ କରିପାରିବେ। ୟଙ୍ଗ ଜେନେରେସନ୍ ମଧ୍ୟ କରିପାରିବେ। ଅଫିସ୍ ସମୟରେ ମଧ୍ୟ ଆରାମସେ ବସି କରିପାରିବେ। ବାସ୍ ଏହା ପାଇଁ ସିମ୍ପଲ୍ ଗୋଟିଏ ଚେୟାର ଦରକାର। ଲକଡ଼ିର ଚେୟାର ହଉ, ହାତ ଥିଲେ ତ ଭଲ, ହାତ ନଥିଲେ ମଧ୍ୟ ଫ୍ରି ହୋଇ କରିପାରିବେ, କିମ୍ବା ପ୍ଲାଷ୍ଟିକ୍ ଚେୟାର ହଉ, କମ୍ଫର୍ଟେବଲ୍ ବସିଯିବେ। ତାପରେ ଆରମ୍ଭ କରି ଚାରିପାଖରେ ଥିବା ମସଲ୍ସ ଗୁଡ଼ିକ ଯଦି ଅଧିକା ଷ୍ଟିଫ୍ ହୋଇଯାଏ, ଷ୍ଟ୍ରେଙ୍ଗଥ କମିଯାଏ, ଚଳପ୍ରଚଳକୁ ଆମେ ଚଳପ୍ରଚଳ ସ୍ମୁଥଲି କରିପାରନ୍ତି ନାହିଁ, ପୀଡ଼ା ଅନୁଭବ କରନ୍ତି। ଆଙ୍କଲ୍ ମଧ୍ୟ ଯଦି ଷ୍ଟିଫ୍ ହୋଇଯାଏ, ସେଇ ପ୍ରୋବ୍ଲେମ୍ ଦେଖାଦିଏ। ତ ଚାଲନ୍ତୁ କରିବା ଆଜି। ନର୍ମାଲ ଚେୟାରରେ ବସିବା, ଆମର ରିଡ଼ର ହାଡ଼, ମେରୁଦଣ୍ଡର ହାଡ଼ ସିଧା ରଖିବା, ଟିକେ ବ୍ୟାକ୍ ସପୋର୍ଟ ନେବା। ବ୍ୟାକ୍ ସପୋର୍ଟ ନେଲେ ଆମେ ରିଲାକ୍ସ ହୋଇ ବସିପାରିବା। ପେରକୁ ପୁରା ଆମର ଦୁଇ ଗୋଡ଼କୁ ଢିଲା ଛାଡ଼ିବା। ତାପରେ ଏବେ ପ୍ରଥମେ ଆମେ ଆମର ଟୋଜ୍, ପାଦର ଆଙ୍ଗୁଳିର ଏକ୍ସରସାଇଜ କରିବା। ପାଦର ଆଙ୍ଗୁଳିକୁ ଆମେ ଏମିତି କ୍ଲୋଜ୍ କରିବା। ବ୍ରିଥ୍ ଇନ୍, ଏମିତି ପାଦ ଆଙ୍ଗୁଳି କ୍ଲୋଜ୍ କରିବେ। ପୁଣି ତାକୁ ବ୍ରିଥ୍ ଆଉଟ୍ ଆଣ୍ଡ ଢିଲା ଛାଡ଼ିଦେବେ, ରିଲାକ୍ସ କରିଦେବେ ଆଙ୍ଗୁଠିକୁ। ବ୍ରିଥ୍ ଇନ୍, କ୍ଲୋଜ୍ କରିବେ ପୁରା ଆଙ୍ଗୁଠିକୁ, ନିଜର ଷ୍ଟ୍ରେଙ୍ଗଥ ଲଗେଇଦେବେ, ଜୋରସେ ବନ୍ଦ କରିବେ and breathe out, relax. Breathe in, breathe out, breathe in, breathe out. ଏଭଳି କମ୍ ସେ କମ୍ ମିନିମମ୍ ଆମେ 10 ଟାଇମ୍ସ କରିବା। ତାଠୁ ଅଧିକା କରିପାରିଲେ ଧୀରେ ଧୀରେ ତାର ଅଭ୍ୟାସ ବଢ଼େଇବେ। ଫଳରେ ପାଦରେ, ଆଙ୍ଗୁଠିରେ ଆଉ ଆମର ଯେତେ ଶିର ପ୍ରଶିର ଅଛି ଆମର ଗୋଡ଼ରେ, ତାର ଷ୍ଟିଫନେସ୍ ଆଉ ରହିବ ନାହିଁ। ମସଲ୍ସ ଗୁଡ଼ିକ ଲୁଜ୍ ହେଇଯିବ, ଷ୍ଟିଫ୍ ରହିବ ନାହିଁ, ଷ୍ଟ୍ରେଙ୍ଗଥ ବଢ଼ିବ ମସଲ୍ସରେ। ଏଭଳି ଭାବରେ କରିବେ। ଏ ସମୟରେ ହାତକୁ ଆମେ ନର୍ମାଲ ପୋଜିସନରେ, ଯଦି ହ୍ୟାଣ୍ଡ ବାଲା ଚେୟାର ଅଛି ତ ରିଲାକ୍ସ କରି ହାତକୁ ରଖିବେ। ସିମ୍ପଲି ହାତକୁ ସିଧା ନିଜର ଥାଇ ଉପରେ ଏଭଳି ଭାବରେ ରଖିବେ। 10 ଟାଇମ୍ସ କରିବେ। ଦେନ୍ ଏବେ ଆମେ କରିବା ଆଙ୍କଲ୍। ଆଙ୍କଲ୍ ମଧ୍ୟ ବହୁତ ସମୟରେ ଷ୍ଟିଫ୍ ହୋଇଯାଇଥାଏ। ଏବେ ଆଙ୍କଲ୍କୁ ଆମେ ଆକ୍ଟିଭେଟ୍ କରିବା ପାଇଁ, ଆଙ୍କଲର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ, ମସଲ୍ସ ଗୁଡ଼ିକ ଆକ୍ଟିଭେଟ୍ କରିବା ପାଇଁ କରିବା ଏଇ ଏକ୍ସରସାଇଜ। ସିମ୍ପଲ୍ ଦୁଇ ଗୋଡ଼ ନେବେ, ଆଙ୍କଲକୁ ବାହାର ପଟକୁ ନେବେ ବ୍ରିଥ୍ ଇନ୍ କରିବା ସମୟରେ ଆଣ୍ଡ ବ୍ରିଥ୍ ଆଉଟ୍ କରିବା ସମୟରେ ଭିତର ପଟକୁ ନେବେ। Breathe in, breathe out, breathe in, breathe out. ସିଧା ହୋଇ ବସିବେ, ସପୋର୍ଟ ନେଇଯିବେ ବ୍ୟାକ୍ର। ୟାକୁ ମଧ୍ୟ ଆମେ minimum 10 times, maximum 20 times ଆମେ କରିବା ଏଭଳି। Breathe in and breathe out. Inhale and exhale. Inhale and exhale. ତାପରେ ସିମ୍ପଲି ଆମେ ବାହାରକୁ ନେବା, ଦେନ୍ ଭିତରକୁ
ଗୋଡ଼କୁ ଉପରକୁ ଟୋଜ୍ ମାଧ୍ୟମରେ ଦୁଇ ପାଦକୁ ଆମେ
ଆଣ୍ଡ ରିଲାକ୍ସ। ଏବେ ବସି ସିଧା କରି ରଖିବା and down, up and down. ଶ୍ୱାସର ସହିତ କରିବା। Inhale, exhale, inhale and exhale, inhale and exhale. Then ଆମେ ଆରାମସେ ବସିବା, ଦୁଇ ଗୋଡ଼ରେ ଗ୍ୟାପ୍ ଦେବା, ଟ୍ୟାପ୍ ଟ୍ୟାପ୍ କରିବା। ଦେନ୍ ମୁଭମେଣ୍ଟ କରିବା circle wise. Breathe in and breathe out. ବିପରୀତ ଦିଶାରେ କରିବା। And breathe out. In and out. Breathe in and breathe out. 10 times କରିବା। Then relax. ଆରାମସେ ବସି ଚେୟାରରେ ଆମେ ନି ଏକ୍ସରସାଇଜ ଗୁଡ଼ିକ କରିବା। ଗୋଡ଼କୁ ଆମେ ପେଣ୍ଡୁଲମ୍ ଭରି ଝୁଲାଇବା ଆଣ୍ଡ ରେଷ୍ଟ ଦେବା। ଯେତେବେଳେ ଆରମ୍ଭ କରୁଛନ୍ତି ତ ହାଲକା ଫୁଲକା ଏକ୍ସରସାଇଜ ଗୁଡ଼ିକ କରିବେ ଏବଂ ଅଧିକା ଷ୍ଟ୍ରେଙ୍ଗଥ ହେବ। ଝିମ୍ ଝିମ୍ ହୋଇଯାଏ କହନ୍ତି ନା, ଝିମ୍ ଝିମ୍ ହେବା ଶୁରୁ ହେଇଯିବ, କାହିଁକି ନା ଆମର ବ୍ଲଡ ସାର୍କୁଲେସନ ବଢ଼ିବା ଆରମ୍ଭ ହେଇଗଲା, ତ ଗୋଟେ ଝଞ୍ଝନାହଟ ଆପଣମାନେ ଅନୁଭବ କରିବେ। ତ ଏଇ ଟ୍ୟାପିଂ କମ୍ ସେ କମ୍ 1 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏଭଳି ଭାବରେ ଟ୍ୟାପିଂ ଜାରି ରଖିବେ। ନିୟମିତ ଭାବରେ କରିବେ ତ ତାର ଲାଭ ଅଧିକା ପାଇବେ। ତାପରେ ଆମେ ଦୁଇ ଗୋଡ଼ ବି ଯୋଡ଼ି ନେବା, ବ୍ୟାକ୍ ସପୋର୍ଟ ନେବା, ଦୁଇ ଗୋଡ଼କୁ ସିଧା ଭାବରେ ରଖିବା। ସିଧା କରିବା ସମୟରେ ଆମେ ଫୁଲ୍ ଗୋଡ଼ଟିକୁ ଷ୍ଟ୍ରେଚ୍ କରିବା, ଦୁଇ ଗୋଡ଼କୁ ଆମେ ଫୁଲ୍ ଷ୍ଟ୍ରେଚ୍ କରିବା। ଏଭଳି ଭାବରେ ଆମେ ଷ୍ଟ୍ରେଚ୍ କରିବା ଗୋଡ଼କୁ, କିଛି ସମୟ ରଖିବା, ଦେନ୍ ଧୀରେ ସେ ଡାଉନ୍ କରିବା। ଏଭଳି ଆମେ 10 ଟାଇମ୍ସ ଗୋଡ଼କୁ ଷ୍ଟ୍ରେଚ୍ କରି ରଖିବା, ଦୁଇ ପାଦକୁ ଭିତର ପଟକୁ ନେବା, ଆଣ୍ଠୁରେ ଆମେ ଅନୁଭବ କରିବା କି ଗୋଡ଼ରେ ଯାହା ବି ଝଞ୍ଝନାହଟ ମେହସୁସ ହେଉଛି କିମ୍ବା କୌଣସି ଦର୍ଦ ଲାଗୁଛି, ପୀଡ଼ା ଲାଗୁଛି ଷ୍ଟ୍ରେଚ୍ କରିବା ସମୟରେ, ତ ସେ ସମୟରେ ଆମେ ଷ୍ଟ୍ରେଚ୍ କରି ସେ ଜିନିଷଟିକୁ ଅନୁଭବ କରିବା ଏବଂ ଗେହେରା ନିଶ୍ୱାସ ନେବା ଏବଂ ଲଙ୍ଗ ଡିପ୍ ବ୍ରେଥ୍ ନେବା ଏବଂ ଗୋଟେ ଗେହେରା ନିଶ୍ୱାସ ପୁଣି ଆମେ ଛାଡ଼ିବା। A deep breath in and out. Then slowly relax କରିଦେବା ଦୁଇ ଗୋଡ଼କୁ। ତ ଏତିକି ଏକ୍ସରସାଇଜ ଯଦି ଆପଣମାନେ 10 ମିନିଟ୍ ବି କରୁଛନ୍ତି, ଅନୁଭବ କରିବେ ବହୁତ ଜଲ୍ଦି 10 ଡେଜ୍ ପ୍ରାକ୍ଟିସ୍ ପରେ ଆପଣମାନଙ୍କର ୱିକନେସ୍, ଗୋଡ଼ରେ ୱିକନେସ୍ ଲାଗୁଥିବ, ସେ ୱିକନେସ୍ ଆଉ ଲାଗିବ ନାହିଁ।
ତାପରେ ଧୀରେ ଧୀରେ 20-21 ଡେଜ୍ ପରେ ଆପଣମାନଙ୍କର ଆଣ୍ଠୁରେ ମଧ୍ୟ ଥିବା ଯାହା ବି ସମସ୍ୟା ଦେଖାଦେଉଛି, ଷ୍ଟିଫ୍ ହେଇଯାଉଛି ଆଣ୍ଠୁ ଗୁଡ଼ିକ, ଆଙ୍କଲ ଫିଙ୍ଗର ଗୁଡ଼ିକ ଷ୍ଟିଫ୍ ଲାଗୁଛି, ଚାଲିଲା ବେଳେ ୱିକନେସ୍ ଅନୁଭବ ହେଉଛି, ଏ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଆଉ ଗୋଟେ ସିମ୍ପଲ୍ ଏକ୍ସରସାଇଜ ଆମେ କରିବା। ଟିକେ ଆମେ ଆଗକୁ ଆସି ବସିବା, ବ୍ୟାକ୍ ସପୋର୍ଟ ନେବା ଆଉ ଆମର ମେରୁଦଣ୍ଡ ହାଡ଼ ସିଧା ରହିବ। ଏବଂ ଏ ସମୟରେ ଆମେ ନିକୁ ଯେତେ ପର୍ଯ୍ୟନ୍ତ ହେବ ଆମର ଷ୍ଟୋମାକ୍ ରିଜନକୁ ଆମେ ରିଜନ ପଟକୁ ଖିଞ୍ଚିବା ନିକୁ, ଧୀରେ ସେ ଷ୍ଟ୍ରେଟ୍ କରିବା। ବହୁତ ସ୍ଲୋଲି ଆଉ ଧୀରେ କରିବା ଏ ଜିନିଷଟା। ଏ ଏକ୍ସରସାଇଜଟି ଯେତିକି ଧୀରେ କରିବେ ସେତିକି ଭଲ। ଶ୍ୱାସର ଗତି ଆମର ନର୍ମାଲ ରହିବ। ରିଲାକ୍ସ କରିଲା ବେଳେ ଶ୍ୱାସ ବାହାରକୁ ନେବା, ଉପରକୁ ନି ଉଠାଇଲା ବେଳେ ଶ୍ୱାସ ଭିତରକୁ ନେବା। Breathe in and breathe out. ଏଭଳି ଆମେ 10 ଟାଇମ୍ସ କରିବା। ଦେନ୍ ଅପୋଜିଟ୍ ଲେଫ୍ଟ ଗୋଡ଼ ସହିତ ମଧ୍ୟ ସେଭଳି କରିବା ଆଣ୍ଡ ରିଲାକ୍ସ। ମନେ ରଖିଥିବେ, ଆସନ କରିବା ସମୟରେ ମେରୁଦଣ୍ଡର ହାଡ଼ ସିଧା ରଖିବେ, ନିକୁ ଆଜ୍ ମଚ୍ ଆଜ୍ ପସିବଲ୍ ଉପରକୁ ଉଠାଇବେ, ଖିଞ୍ଚିବେ ଆପଣଙ୍କର ଷ୍ଟୋମାକ୍ ରିଜନ୍ ପଟକୁ। Breathe in and breathe out and relax. ସିଧା କରିବେ। ଏସବୁ ଏକ୍ସରସାଇଜ ଆସନ ଗୁଡ଼ିକ ବହୁତ ସହଜ, ସିମ୍ପଲ। କୌଣସି ବି ଏଜ୍ର ବ୍ୟକ୍ତି ବିଶେଷ ମାନେ ଏହା କରିପାରିବେ। ଆଣ୍ଡ ରିଲାକ୍ସ। ଏ ପାଦକୁ ମଧ୍ୟ 10 ଥର ଆମେ କରିବା। ଲେଫ୍ଟ ଲେଗ୍ ସହିତ ମଧ୍ୟ ଆମେ 10 ଟାଇମ୍ସ କରିବା ରିପିଟେଡ଼ଲି ଆଣ୍ଡ ରିଲାକ୍ସ। ଏବେ ଆମେ ରିଲାକ୍ସ ହୋଇଯିବା, କିଛି ସମୟ ବସିବା, ନାଡ଼ି ଶୋଧନ ପ୍ରାଣାୟାମ କିମ୍ବା କପାଳ ଭାତି କରିବା। ତ ନାଡ଼ି ଶୋଧନ ପ୍ରାଣାୟାମ 7 ରାଉଣ୍ଡ କରିବେ ନାଡ଼ି ଶୋଧନ ପ୍ରାଣାୟାମ, ଦେନ୍ ରିଲାକ୍ସ ହେଇ ବସିଯିବେ। ତ ଯେତିକି ଆପଣ ରେଗୁଲାର କରିବେ ପ୍ରାକ୍ଟିସ୍, ସେତିକି ତାର ବେନିଫିଟ୍ ସେତିକି ଅଧିକା ଆପଣମାନେ ପାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଏସବୁ ଜିନିଷ ରେଗୁଲାର ପ୍ରାକ୍ଟିସ୍ କରିବେ। ମୁଁ Sushma Pal, Art of Living teacher, art happiness program conduct କରେ। ଆପଣମାନେ ହାପିନେସ୍ ପ୍ରୋଗ୍ରାମ ଅନଲାଇନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜୁମ୍ ଲିଙ୍କ ମାଧ୍ୟମରେ, ତ ମୋତେ କମେଣ୍ଟ କରି ଜଣାଇବେ। ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ମୋତେ ମେସେଜ କରିପାରିବେ। ନମସ୍କାର।